ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡାସ ପଞ୍ଚାୟତର ତାହାଳିଆଠାରେ ବଡାସ ସରପଞ୍ଚ ଜଗନ୍ନାଥ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବସ୍ତା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବିଜନ ନାୟକ ଯୋଗଦେଇ ଅନ୍ୟ ଦଳରୁ ଆସି କଂଗ୍ରେସ ଦଳରେ ମିଶିଥିବା 30 ପରିବାର ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତୃଣମୂଳ ସ୍ତରରେ ଦଳ କେମିତି ସୁଦୃଢ଼ ହୋଇ ପ୍ରତ୍ୟେକଟି ଜନସାଧାରଣଙ୍କର ମୌଳିକ ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ବଡାସ ପଞ୍ଚାୟତର ଜଣେ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି 11 ନମ୍ବର ୱାର୍ଡ଼ରେ। ଆଉ ଏବେ ଆମର ଆଉ କିଛି ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସରପଞ୍ଚଙ୍କ ସହ ସହଯୋଗ କଲୁ ନା। ଆଉ ଇଏ 30 ଜଣ ପରିବାର, 200 ଖଣ୍ଡେ ଲୋକ ଭୋଟର ଅଛନ୍ତି। ମୁଁ ଭଲ ପାଇକି ମିଶିଛି।
ଶାସକ ଦଳ ଥିବାବେଳେ, ବିଜେପି ଏବଂ ବିଜେଡି ଥିବାବେଳେ କାହିଁକି କଂଗ୍ରେସରେ ଆପଣ
ମୁଁ ଆଜ୍ଞା ଯେତେବେଳେ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି, ମୁଁ କଂଗ୍ରେସ ବିଜେପି କିଛି ନାହିଁ, ସମସ୍ତଙ୍କ ସହିତ ମିଶିକି କାମ କରେ।
ଆଜି ଯୋଉ ଉତ୍ସାହ ନେଇ ଯୋଉ ଆସିକି ମିଶିଲେ, କାହାଙ୍କ
ଏଇ ଜଗନ୍ନାଥ ବାବୁଙ୍କୁ ଉତ୍ସାହରେ ଆମେ ମିଶିଛୁ ଆଉ ତାଙ୍କର କାର୍ଯ୍ୟକ୍ରମ ଦେଖିକି ଆମେ ତାଙ୍କ ସାଙ୍ଗରେ ସାମିଲ ହେଲୁ।
ମୃତ୍ୟୁଞ୍ଜୟ ଦେବ, ବଡାସ 11 ନମ୍ବର ୱାର୍ଡ଼ର ବିଜେପିର ଗୋଟେ ମେମ୍ବର ଥିଲି। ସରପଞ୍ଚର ଲୋକାଭିମୁଖ କାର୍ଯ୍ୟ ପାଇଁ ଆମେ ସନ୍ତୁଷ୍ଟ ହେଇଛୁ, ତାଙ୍କ ସହିତ ମିଶିବା ପାଇଁ ପ୍ରତିଶ୍ରୁତି ଦେଲୁ।
11 ନମ୍ବର ୱାର୍ଡ଼ରେ ସ୍ୱର୍ଗତ ବିଦ୍ୟାଧର ଜେନାଙ୍କ ବାସଭବନରେ ଗୋଟେ ମିଶ୍ରେଇ ପର୍ବ ଯେଟା ଆଜି ଅଛି ହେଉଛି, ଏଥିରେ 30ଟା ପରିବାର, ଯାହାକି 100ରୁ ଉର୍ଦ୍ଧ୍ୱ ଭୋଟର, ସେମାନେ ଅନ୍ୟ ଦଳ ଛାଡ଼ି ଆମ ଦଳରେ ମିଶିଲେ। ଯାହାକି ତାଙ୍କର ଚିନ୍ତାଧାରା ଏହା, ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ, ତା ସହିତ ବିଜୟ ନାୟକ ଯିଏକି ଆମର ବର୍ତ୍ତମାନ ଚେୟାରମ୍ୟାନଙ୍କ ପ୍ରତିନିଧି, ତାଙ୍କର ଆଦର୍ଶ ଏବଂ ସରପଞ୍ଚର କ'ଣ ଚିନ୍ତାଧାରା ନେଇକି ସେମାନେ ଗୋଟେ ମନକୁ ଆସିଲା, ଯାହାକି ସରକାରୀ ଦଳ ଛାଡ଼ି ଏବଂ ବିଜେଡ଼ି ଦଳ ଛାଡ଼ି ସେ କଂଗ୍ରେସ ଦଳ, ସେମାନେ ଦୀର୍ଘ ଦିନ ଧରି ବିଜେଡ଼ି ଦଳ ଥିଲେ, ଆଜି ସେ କଂଗ୍ରେସ ଦଳ ମିଶିଲେ ଏବଂ ବିଜେପି ଦଳ ବି କିଛି କର୍ମୀ ଆସିକି ଆମ ସହିତ ମିଶିଲେ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।